ଦଶପୁରରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ 2019। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦଶପୁର ଗ୍ରାମର ଫୁଟବଲ ପଡ଼ିଆଠାରେ ଗତକାଲି ସନ୍ଧ୍ୟାରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଚଳିତ ବର୍ଷ 27/12/2019ରୁ ନବବର୍ଷର 1 ଜାନୁଆରୀ ମାସର 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ଓ ବିଶେଷ ଆକର୍ଷଣ ରହିଛି ମୀନା ବଜାର, ଆକାଶଦୋଳି ଆସିଥିବାରୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଧନୁଯାତ୍ରାର ଶୁଭ ଉଦ୍ଘାଟନ ଦଶପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିରୁପମା ନାୟକଙ୍କ ଦ୍ୱାରା ହୋଇଥିବା ବେଳେ ସମ୍ମାନିତ ଅତିଥି ରାମୋତ୍ତର ଅଗ୍ରୱାଲ ଏବଂ ଆୟୋଜକ ଦଶପୁର ଦୁର୍ଗା କମିଟିର ସଦସ୍ୟ ନୟନ କୁମାର ସାହୁ, ଅରୁଣ କୁମାର ସାହୁ, କୈବଲ୍ୟ ରାଉତ, କୁମୁଦ ସେଠୀ, ସନ୍ତାପ ସାହୁ, ଉପାସୁ ସରାଫ, ମହେଶ୍ୱର ମାଝୀ, ରଞ୍ଜନ କୁମାର ସାହୁ, ପ୍ରୀତମ ଅଗ୍ରୱାଲ, ଗଜବନ ମାଝୀ, ଡାଲୁ ଗହିର, ଉମେଶ ପ୍ରସାଦ ମେହେର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।